କେନ୍ଦ୍ର ଗୁଣପୁରରେ କୌଶଳ ବିକାଶ ତାଲିମ ଶିବିର। ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଓ ଆତ୍ମା ରାୟଗଡ଼ାର ମିଳିତ ସହାୟତାରେ ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ଉପରେ 7 ଦିନିଆ ଆବାସିକ କୌଶଳ ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ସେ କଳାଟା ଆଙ୍କ ଅପେକ୍ଷା କଳା ହେବ।
ସେ କଳା ପୁରା ଜଣା ପଡ଼ିବ, ଯେମିତି ରାଣୀରେ ଯେମିତି ଜଣା ପଡୁଛି, ସେ ବି ଜଣା ପଡ଼ିବ, ପୁରା କଳା ହବ।
ଏଇଟା ସବୁ ଶ୍ରମିକ ଆଜ୍ଞା।
ଶ୍ରମିକ। ଏଇ ତ ଆମର ଖାଲି ହାତରେ ଦେଖିପାରୁଛନ୍ତି ହେଲା ଆଉ ଏକ୍ସପର୍ଟ ଅଛନ୍ତି ଆମର ପିଲାମାନେ।
ଆଜ୍ଞା।
ସକାଳ ସବୁଦିନ ଦେଖି ଆସୁଥାଏ ସେଟାକୁ।
ସମସ୍ତେ ବୁଝିପାରିଲେ ତ? ଚିହ୍ନିଲେ ରାନୀକୁ?
ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ରାୟଗଡ଼ା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ପ୍ରଶିକ୍ଷାର୍ଥୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ କରି ଆୟ ବଢ଼ାଇବା ସହିତ ନିଜ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ରାଜୀବ ଟୁଡୁ ମହୁ ଚାଷକୁ କିପରି ଲାଭଦାୟକ ଚାଷରେ ପରିଣତ କରିହେବ ଓ କେଉଁ ପ୍ରଜାତିର ମହୁମାଛି ପାଳନ କଲେ ଅଧିକ ମହୁ ଅମଳ ହେବ, ତା ସହିତ ବିଶେଷ ଲାଭବାନ ହୋଇପାରିବେ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ତାଲିମ ଶିବିରରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ ସମୁଦାୟ 15 ଜଣ ଗ୍ରାମୀଣ ଯୁବକ ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ।
ଆଉ ଏଇଟା ହେଉଛି ଷ୍ଟାଣ୍ଡ।
ଷ୍ଟାଣ୍ଡ।
ଏଇଟା ପ୍ଲେଟ୍, ଏଇଟା ଷ୍ଟାଣ୍ଡ। ତା ସହିତ ଆମକୁ ଏଇ ଯେ ସର୍କେଲ କରିକି ଗୋଟେ କୁଣ୍ଡ ଟାଇପ୍ କରାହେଇଛି। କ'ଣ ପାଇଁ କୁଣ୍ଡଟା କରାହେଇଛି? ପାଣି ହେଲା, ପାଣି ଦିଆହେଉଛି ଏଥିପାଇଁ ନା ମହୁମାଛି ପାଇଁ ବି ଏଇଟା ଦରକାର ହେବ। ତା ସହିତ ଏଥିରେ ଆମର ଆହୁରି ଗୋଟେ ଯେଟା ମେନ୍ ଇମ୍ପୋର୍ଟାଣ୍ଟ, ସେଟା ହେଉଛି କ'ଣ ନା ଏଇ ଯେ ଇଏ ପିମ୍ପୁଡ଼ି ହେଲା, ଜନ୍ଦା ପିମ୍ପୁଡ଼ି। ଜନ୍ଦା ପିମ୍ପୁଡ଼ି ହେଉଛି ଏହାର ଶତ୍ରୁ। ତାହେଲେ ସେଇ ଜନ୍ଦା ପିମ୍ପୁଡ଼ି ଯଦି ଆଟାକ୍ କରିବ, ତାହେଲେ ସେ ମରିଯିବ ହେଲା ଅଟୋମେଟିକ୍। ମାନେ ସେମାନେ ଏମିତି ଭାବରେ ଆଟାକ୍ କରନ୍ତି, ଅଟୋମେଟିକ୍ ସେମାନେ ପଳେଇବେ।
ମିଠା ଜାଗା।
କାହିଁକି ଏହାର ଶାନ୍ତିପୂର୍ଣ୍ଣ ଜାଗା ଦରକାର। ସେ ଶାନ୍ତିପୂର୍ଣ୍ଣ ଜାଗା ନା ପାଇଲେ ସେ କିନ୍ତୁ ସେଠି ରହିପାରିବନି ହେଲା। ତା ସହିତ ଝିଟିପିଟି ଆଟାକ୍ ବି ରହୁଛି। ଝିଟିପିଟି ତଳେ ରହିଯାଉଛି ହେଲା, ମାନେ ଟିକେ ଶୀତ ଟାଇପ୍, ଟିକେ ଥଣ୍ଡା ଜାଗା, ଥଣ୍ଡା। ସେ କଳାଟା ଆଙ୍କ ଅପେକ୍ଷା କଳା ହେବ।
ସେ କଳା ପୁରା ଜଣା ପଡ଼ିବ, ଯେମିତି ରାଣୀରେ ଯେମିତି ଜଣା ପଡୁଛି, ସେ ବି ଜଣା ପଡ଼ିବ, ପୁରା କଳା ହବ।
ଏଇଟା ସବୁ ଶ୍ରମିକ ଆଜ୍ଞା।
ଶ୍ରମିକ। ଏଇ ତ ଆମର ଖାଲି ହାତରେ ଦେଖିପାରୁଛନ୍ତି ହେଲା ଆଉ ଏକ୍ସପର୍ଟ ଅଛନ୍ତି ଆମର ପିଲାମାନେ।
ଆଜ୍ଞା।
ସକାଳ ସବୁଦିନ ଦେଖି ଆସୁଥାଏ ସେଟାକୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବେଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।